This is Jyotiranjan and welcome back to a new vlog. ଏଇ ଭ୍ଲଗ୍ରେ ଆମେ ଗୋଟେ ନୂଆ ଜାଗାକୁ ଯିବା, ଯାହାକି ଗଞ୍ଜାମ ଜିଲ୍ଲାର ବୁଦ୍ଧଖୋଲ। ତ ଆଉ ଡେରି ନ କରିକି ଚାଲନ୍ତୁ ଜାଗା ବୁଲିବା ଏବଂ ଏହା ବିଷୟରେ ଜାଣିବା। ତ ବୁଦ୍ଧଖୋଲ ବୁଗୁଡ଼ା ସହରରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଲୋକେସନଟି ଏକ ପାହାଡ଼ ଉପରେ ରହିଛି। ଏହାକୁ କମ୍ୟୁନିକେସନ୍ ପାଇଁ ପାଖ ଟାଉନରୁ 2 କିଲୋମିଟରର ଗୋଟିଏ ଏକପାଖିଆ ରାସ୍ତା ବା ସିଙ୍ଗଲ ରୋଡ଼ ରହିଛି ଏବଂ ଏହି ରାସ୍ତାଟି ଗାଁ ଭିତରେ ଦେଇ ଆସିବାକୁ ପଡ଼େ। ପାହାଡ଼ ଉପରର ଦୃଶ୍ୟ ବହୁତ ସୁନ୍ଦର ହେବ। ଘଞ୍ଚ ଜଙ୍ଗଲ ଏବଂ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏହି ଜାଗାଟି। ଏଠାର ମନ୍ଦିରର ନାଁ ବୁଦ୍ଧଖୋଲ, ଯାହା ଅନୁସାରେ ଏହା ଏକ ଗୁମ୍ଫା ଭଳି ଲାଗେ। ପ୍ରାୟତଃ ଏଠାରେ ଥିବା ଝରଣାଟି ପ୍ରାୟ ସେଇଭଳି ଲାଗେ। ଏଠାର ମୁଖ୍ୟ ଆକର୍ଷଣ ଏଠି ଶିବ ଏବଂ ପାର୍ବତୀଙ୍କର 30 ଫୁଟର ଏକ ମୂର୍ତ୍ତି ରହିଛି, ଯାହାକି ପ୍ରାୟତଃ ଦର୍ଶକଙ୍କୁ ଏଠି ଆକୃଷ୍ଟ କରେ। ନୀରବ ଏବଂ ଶାନ୍ତ ପରିବେଶ ମଧ୍ୟରେ ଏହି ସ୍ଥାନ ଲୋକଲୋଚନରେ ଏତେଟା ପରିଚିତ ହୋଇପାରୁନି। କେବେ ବୁଗୁଡ଼ା ଆସିଲେ ବୁଦ୍ଧଖୋଲ ଆସିବେ ନିଶ୍ଚୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଜାଗାରେ।